ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଘଟଣା ବୈପାରିଗୁଡ଼ା ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହନ୍ତପୁଟ ଗ୍ରାମରୁ ଆସିଛି। ଦୈତାରୀ ବାରିକଙ୍କ ପୁଅ ଈଶ୍ୱର ବାରିକ କାକଲପୋଡ଼ା ସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲା। ଗତ ଶନିବାର ଦିନ ମର୍ଣ୍ଣିଂ ସ୍କୁଲ ଥିବାରୁ ସ୍କୁଲ ସାରି ଘରକୁ ଫେରିବା ପରେ 2:30 ବେଳେ ଗାଁ ନିକଟତମ ପୋଖରୀରେ ଶୌଚ କରିବାକୁ ଯାଇଥିଲା। ସେଠାରେ ଗୋଡ଼ ଖସିଯିବା କାରଣରୁ ଈଶ୍ୱର ପାଣିରେ ବୁଡ଼ି ଯାଇଥିଲେ। ଈଶ୍ୱର ଶୌଚ ହେବାକୁ ଯାଇ ବହୁ ସମୟ ଧରି ଘରକୁ ଆସିନଥିବା କାରଣରୁ ଈଶ୍ୱରଙ୍କ ମା ଓ ଭଉଣୀ ଈଶ୍ୱରଙ୍କୁ ଖୋଜିବାକୁ ବାହାରିଥିଲେ। ଆଖପାଖରେ ଖୋଜାଖୋଜି କରୁଥିବା ବେଳେ ଈଶ୍ୱରଙ୍କ ଡ୍ରେସ୍ ପୋଖରୀ ହିଡ଼ରେ ପଡ଼ି ରହିଥିବା ଦେଖିଥିଲେ। ଈଶ୍ୱର ପାଣିରେ ବୁଡ଼ିଥିବା ସନ୍ଦେହ କରି ଘରକୁ ଧାଇଁ ଆସି ଘର ପରିବାର ଘଟଣା ବିଷୟରେ ଜଣାଇଥିଲେ। ପରିବାର ଲୋକେ ସମସ୍ତେ ପୋଖରୀରେ ପହଞ୍ଚିବା ପରେ ଈଶ୍ୱରଙ୍କ ଦାଦା ସଦାଶିବ ବାରିକ ଓ ଦୁଇ ଜଣ ଭାଇ ଅରୁଣ ବାରିକ ଓ ପରଶୁ ବାରିକ ପାଣି ଭିତରେ ଓହ୍ଲାଇ ବହୁ ସମୟ ଧରି ଖୋଜିବା ପରେ ଈଶ୍ୱର ପାଣି ଭିତରେ ବୁଡ଼ି ରହିଥିବା ଦେଖାଯାଇଥିଲା। ପାଣି ଭିତରୁ ଈଶ୍ୱରଙ୍କୁ ସଙ୍ଗେ ସଙ୍ଗେ ବାହାର କରି ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା କରିବାକୁ ଅଣାଯାଇଥିଲା। ହେଲେ ଡାକ୍ତର ପରୀକ୍ଷା କରି ଈଶ୍ୱରଙ୍କ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ। ଦୈତାରୀ ବାରିକଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ପୁଅଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.